ଆଜି ହେଉଛି 16 ତାରିଖ, ମେ ମାସ, ମଙ୍ଗଳବାର। ଆଜିର ଖବର ହେଉଛି ପିଏମ୍ କିଷାନକୁ ନେଇ ଅଟକିପାରେ କୃଷକମାନଙ୍କର 14ତମ କିସ୍ତି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସେ ରାଜ୍ୟ ହେଉ କି କେନ୍ଦ୍ର, ସେମାନେ ସବୁବେଳେ ଦେଶର ଜନତାଙ୍କ ସୁବିଧା କଥା ଚିନ୍ତା କରିଛନ୍ତି। ସେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରାଇଛନ୍ତି, ଯାହା ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇବାରେ ସାହାଯ୍ୟ କରୁଛି। ତେବେ କୃଷକ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଚାଷ ହେଉଛି ଆମ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଏକ ରାସ୍ତା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଦେବା ପାଇଁ ଡିସେମ୍ବର 2018ରେ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହା ପୂର୍ବରୁ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ କୌଣସି ସରକାରଙ୍କ ଠାରୁ ନଗଦ ସହାୟତା ପାଇନଥିଲେ, ଯାହା କେନ୍ଦ୍ର ସରକାର 2018ରେ ଲାଗୁ କଲେ। ଏହି ଯୋଜନା ଦ୍ୱାରା ଦେଶର ହଜାର ହଜାର କୃଷକ ଲାଭ ପାଉଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଉଭୟ ସରକାର ସହରରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି। ଗୃହ ଯୋଜନା ଠାରୁ ଆରମ୍ଭ କରି ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା ସହିତ ଜଡ଼ିତ ଅନେକ ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାରର ଲାଭଦାୟକ କଲ୍ୟାଣକାରୀ ଯୋଜନା ଚାଲିଛି ଦେଶର ନାଗରିକଙ୍କ ପାଇଁ। ସେଭଳି କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଚଳନ କରିଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେମାନଙ୍କୁ ଏହି ଯୋଜନାରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପ୍ରଦାନ କରାଯାଉଛି। ତେବେ ଏହି ପର୍ଯ୍ୟାୟର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନା ପାଇବା ପାଇଁ ହେଲେ ସରକାରଙ୍କ କିଛି ସର୍ତ୍ତ ମାନିବାକୁ ପଡ଼ିବ। ତେବେ ଏହି କୃଷକମାନଙ୍କର କିସ୍ତି ଅଟକି ଯିବାର ସମ୍ଭାବନା ରହିଛି, ଯେଉଁମାନେ eKYC କରାଇ ନାହାନ୍ତି କିମ୍ବା ତାହା ଜଡ଼ିତ କରିନାହାନ୍ତି ଏହି ଯୋଜନା ସହିତ। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କୁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ ଏହା କରନ୍ତୁ। ନଚେତ୍ ଏଥିପାଇଁ ଆପଣ ଅଫିସିଆଲ ପିଏମ୍ କିଷାନ ପୋର୍ଟାଲ କିମ୍ବା pmkisan.gov.in ପରିଦର୍ଶନ କରି ନିଜେ ନିଜର eKYC ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ନିକଟତମ CSC କେନ୍ଦ୍ର ପରିଦର୍ଶନ କରି ଏହା ଆବେଦନ କରିପାରିବେ। କୌଣସି ସ୍ଥାନରେ ଆପଣଙ୍କ ଫର୍ମରେ ନାମରେ ତ୍ରୁଟି, ଆଧାର ନମ୍ବର ଭୁଲ କିମ୍ବା ଡକୁମେଣ୍ଟରେ ଅଭାବ ବା ଭୁଲ ରହିଛି, ତେବେ ଆପଣ ଏଥିରୁ ବଞ୍ଚିତ ହେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ଭୁଲ ହୁଏ, ତେବେ ଏଭଳି ପରିସ୍ଥିତିରେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ସରକାର ଏହାକୁ ଲାଗୁ କରିବାର କାରଣ ହେଉଛି, କୌଣସି କୃଷକ ଯିଏ ଏହାର ଉପଯୁକ୍ତ, ସେଭଳି କୃଷକ ଏହି ଯୋଜନାରୁ ବଞ୍ଚିତ ନ ହେବା ଆବଶ୍ୟକ। ଯଦି ଆପଣ ଏହି ଯୋଜନା ସହ ଜଡ଼ିତ ଅଛନ୍ତି, ତେବେ ସରକାରୀ ନିୟମ ଅନୁଯାୟୀ ଆପଣଙ୍କ ଜମି ଯାଞ୍ଚ କରିବା ପାଇଁ ବାଧ୍ୟତାମୂଳକ ଅଟେ। ସେହିପରି ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ଜମି ଯାଞ୍ଚ କାର୍ଯ୍ୟ କରିବାକୁ ନିଜ ନିକଟତମ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣ ପିଏମ୍ କିଷାନ କିମ୍ବା କାଳିଆ ଯୋଜନା ସହ ଜଡ଼ିତ ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।